ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। କେମିତି ଅଛନ୍ତି ମୋ ଭାଇମାନେ? ଆଜି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଶ୍ରୀ ଶ୍ରୀ ବେଲେଶ୍ୱର ମହାପୀଠରେ। ଆଉ ଦେଖିପାରୁଥିବେ, ହାତରେ ପାଣି ଭାର ଧରି ମୁଁ ଯାଉଛି। ଆଉ ଏଇଠିକାର ଭ୍ୟୁଟା ଆପଣମାନେ ଦେଖିଥିବେ ତ କେହି ଜାଣିନାହାନ୍ତି, ବେଲେଶ୍ୱର ମହାପୀଠ ଗୋଟେ ଭଞ୍ଜନଗର ସ୍ଥାନରେ ଅଛି। ତ ଏପଟେ ଦେଖନ୍ତୁ କେମିତିକା ଭ୍ୟୁ ଅଛି ସାଇଡ଼୍ରେ। ଆଉ ପଛପଟେ ଦେଖନ୍ତୁ, ଆମର ଭାଇମାନେ ପାଣି ଧରି ଆସିଲେଣି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ପାଣି ପକାଇବା ପାଇଁ। ତ ଦେଖନ୍ତୁ କେମିତିକା ଗହଳି ଅଛି ଏଇଠି, ଆଉ ଦେଖିପାରିବେ। ଦେଖନ୍ତୁ, ଆମର ଭାଇ ଆସିଲେଣି ପାଣି ଧରିକିରି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଉପରକୁ। ଏଠିକାର ଉପର ଦେଖିପାରିବେ କେମିତି ଅଛି।
ଚାଲ ମିଶିକିରି ସେଲ୍ଫି ଉଠେଇବା।
ତ ଦେଖିପାରିବେ, ମୋ ଭାଇ ମୋ ସହିତ ଆସିଛି। ଆଉ ସାଇଡ଼୍ରେ ଦେଖନ୍ତୁ କେମିତିକା ଗହଳି ଅଛି। ଆଉ ଆମ ଭାଇରା ଦେଖିପାରିବେ, ଏଇଠି ବର୍ତ୍ତମାନ ନଡ଼ିଆ ବାଡ଼ିଆ ଲାଗିଛନ୍ତି। ଏତେ ସଂଘର୍ଷମୟ ଜୀବନରେ ଏତେ କଷ୍ଟ ପଡ଼ିକିରି ଆସିଲେ ବାବାଙ୍କ ପାଖକୁ, କେମିତି ଲାଗୁଛି? ବିପଦ ହେଇଯାଉ।
ବହୁତ ଶ୍ରଦ୍ଧା ଲାଗୁଛି।
ଶ୍ରଦ୍ଧା ଲାଗୁଛି। ଆଉ ଏତେ କଷ୍ଟ ଅକ୍ଳାନ୍ତ ପରିଶ୍ରମର ଆଜି ଫଳଟି ବର୍ତ୍ତମାନ ଏଇଟା ସରିବାକୁ ଯାଉଛି। ଆଉ ବଡ଼ ଭାଇକି ଟିକେ ପଚାରିବା। ଆଉ ଭାଇ, ବିପଦ ହେଇଯାଉ, ଏତେ କଷ୍ଟ ପରିଶ୍ରମରେ ଆସିଲେ ଜାଗାକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ବାବାଙ୍କ ପାଖକୁ ଆସିବାରୁ।
ଆସିବାରୁ। Thank you. Om ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଫ୍ରେଣ୍ଡସ୍, ସେଇଟା ଆମେ ଦେଖିବାକୁ ପାଇଲୁ ଆମ ପୁରୀ ଜଗନ୍ନାଥ ଧାମର ରଥ ଚକ ଅଛି, ଦେଖିପାରିବେ ଭିତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଜଗା ସାଆନ୍ତର ମାର, ଇଏ ଆମ ବଳଭଦ୍ର ଠାକୁରଙ୍କ, ତା ସହିତ ଏକାନି ଆମ ଜଗା ବି ସାଆନ୍ତ ଅଛନ୍ତି। ଦେଖିପାରିବେ କଳା ଠାକୁର, ଦେଖିପାରିବେ ଏକାନି କଳା ଠାକୁର ଅଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିପାରିବେ, ବର୍ତ୍ତମାନ ଆମେ ମନ୍ଦିର ପୀଠରେ ଅଛୁ। ଏଇଠି ଆମର ଗୋଟେ ହନୁମାନ ମୂର୍ତ୍ତି ଗୋଟେ ଅଛି, ଦେଖିପାରିବେ। ଆଉ ଏଇଠିକାର କଲଚରଟା ଭାଇ ଆପଣମାନେ ଜାଣିନାହାନ୍ତି, ଆପଣମାନେ ଆସନ୍ତୁ, ବୁଲି ଥରେ ଯାଆନ୍ତୁ ଆଉ ଦର୍ଶନ କରିଥାନ୍ତୁ। କାହିଁକି ଦେଖିବେ, ବଜରଙ୍ଗ ମହାରାଜଙ୍କର ଅଛି ମନ୍ଦିରଟି। ଆଉ ସାଇଡ଼୍ରେ ଭାଇ ଉପରେ ଗୋଟେ ମନ୍ଦିରଟି ଅଛି। ତ ସେଇ ମନ୍ଦିର ଆପଣଙ୍କୁ ଧରିକି ବୁଲେଇକି ଦେଖିବା ନେବା ପାଇଁ ଉପର ମନ୍ଦିର କ'ଣ ଅଛି। ତ ଚାଲନ୍ତୁ ଭାଇ ମୋ ସହିତ ଦେଖିବେ ଉପରକୁ। ଆଉ ଏଇଠି ଦେଖିପାରିବେ, ବଡ଼ ଗୋଟେ ଆମର ଶିବ ପ୍ରଭୁଙ୍କର ଷ୍ଟାଚୁ ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ସେଲ୍ଫି ନେବା ପାଇଁ କେମିତି ଗହଳି ଅଛନ୍ତି। ତ ବର୍ତ୍ତମାନ ଏବେ ଆମେ ଉପରକୁ ଯାଉଛୁ, ଦେଖିପାରିବେ କି। ତ ମୋ ସହିତ ଭାଇ ଆସିଛନ୍ତି, ଦେଖିପାରିବେ। ଆଉ ମିଶିକି ଯାଉଛୁ ଉପରକୁ ଦେଖିବା ପାଇଁ ଉପରେ ମନ୍ଦିରରେ କ'ଣ ଠାକୁର ଅଛନ୍ତି। ଚାଲନ୍ତୁ।
ଜୟ ଶିବ ଶମ୍ଭୋ।
ଆଉ ତଳଟା ଦେଖନ୍ତୁ କେମିତି ଥିଲା। ଏଇଠି ଭାଇ ପାଣି ପଡ଼ିଆରେ, ବର୍ତ୍ତମାନ ପାଣି ପଡ଼ିଆଟା ବନ୍ଦ ହେଇଯାଇଛି। ଆଉ ଉପରେ ଦେଖନ୍ତୁ କେମିତି। ଦେଖନ୍ତୁ ଏଠିକାର ଭିଉଟା କେମିତି ଅଛି ଥରେ। ଭାଇ ଦେଖିପାରିଲେ, ସେଇଠି ଫଟୋ ଉଠେଇବା ମନା କଲେ, ଭିଡ଼ିଓ ବନାଇବା ପାଇଁ, ତ ଆମେ ବାହାରେ ଆସୁଛୁ। ଆଉ ସାଇଡ଼୍ରେ ଦେଖନ୍ତୁ, ଏখাନେ ଆଉ ଗୋଟେ ଠାକୁର ଅଛନ୍ତି, କ'ଣ କହିପାରିବିନି ଜାଣିନି ନା। ତ ଏପଟେ ବି ଆଉ ଗୋଟେ ଠାକୁର ଅଛନ୍ତି। ଏଇଠି ଦେଖିପାରିବେ ମନ୍ଦିର ପଛପଟ ଭିଉଟା କେମିତି ଅଛି। ଆଉ ଆମେ ଯାଉଛୁ ଏ ସିଡ଼ିରେ ଉପରକୁ, ତ ଦେଖିବା ଏଇଠିକାର କ'ଣ ଅଛନ୍ତି ପ୍ରଭୁ। ତ ଚାଲନ୍ତୁ ଉପରକୁ ଯିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁଣି, ଦେଖିପାରିବେ। ଆଉ ସାଇଡ଼୍ରେ ମନ୍ଦିରକୁ ଗଣେଶ ମହାରାଜ ଅଛନ୍ତି, ଦେଖିପାରିବେ, ଏଇଠି ଗଣେଶ ମୂର୍ତ୍ତି ଅଛି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରିବେ, ବର୍ତ୍ତମାନ ପାଣି ନେଇ ଆସିଲୁଣି। ଆଉ ଦେଖିପାରିବେ ଏଇଠି ମନ୍ଦିର ସାମ୍ନାରେ ଅଛି। ଆଉ ଭାଇମାନେ ଯାଉଛନ୍ତି ପାଣି ଢାଳିବା ପାଇଁ, ଦେଖିପାରିବେ। ଆଉ ସାଇଡ଼୍ରେ ଦେଖନ୍ତୁ, ଆମ ପିଲାମାନେ ଆସିକି ସବୁ ଛିଡ଼ା ହେଇଛନ୍ତି। ଆମର ଦୋକାନ ଦେଖିପାରିବେ, ହିଲିକ ଭାଇ ଅଛନ୍ତି, ତା ସହିତ ଆମର ଭାଇମାନେ ଆସିଲେଣି ହେରି। ଆଉ ଦେଖନ୍ତୁ, ଆମର ସବୁ ସାମାନ ଲୋଡ଼ ହେଉଛି। ଭାଇ ଆମର ଉପରେ ଅଛନ୍ତି। ବର୍ତ୍ତମାନ ଏଇଠୁ ଆମେ ବାହାରିଛୁ, ରୋଷେଇ ହେବ ସେଇଠି। ଆଉ ଦେଖିପାରିବେ, ଭାଇ ହେରା ଛିଡ଼ା ହେଇଛନ୍ତି। ଆଉ ଏଇଠୁ ଆମେ ଯିବୁ ଭାଇ, ରୋଷେଇ ହେବ ଯୋଉଟା, ଆଉ ସେଇଠି ରୋଷେଇ ହେବ। ଚାଲନ୍ତୁ ଟିକେ ଦେଖିବା। ଗାଇସ୍, ଦେଖିପାରିବେ, ଏବେ ଆମେ ଯାଉଛୁ ନଦୀକି। ଆଉ ଏସବୁ ଆମର ଭସେଇବାର ଅଛି। ଭାଇମାନେ ଅଛନ୍ତି ଆଗରେ, ଦେଖନ୍ତୁ।
ଆଉ ଆମ ସାଇଡ଼ରେ ସବୁ ଦେଖିବେ ଭାଇମାନେ କେମିତି ଛୋଟେଇ ଛୋଟେଇ ଆଉଛନ୍ତି, ହାଇ ଗାଇସ୍ ହେଇଯାଇଛନ୍ତି। ଦେଖନ୍ତୁ, ସମସ୍ତେ ଚିହ୍ନିଥାନ୍ତୁ। ଭାଇ ଦେଖନ୍ତୁ କେମିତି ଆଉଛନ୍ତି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଭସାଇବା ପାଇଁ ଆସିଥିଲୁ। ଆଉ ବର୍ତ୍ତମାନ ଦେଖିବେ ନଦୀରେ ବିସର୍ଜନ ହେଉଛି। ଆଉ ଦେଖନ୍ତୁ, ହାଇ ଗାଇସ୍, ବର୍ତ୍ତମାନ ଏଇଠୁ ଆମେ ବାହାରି ଯାଉଛୁ ଏବେ। ତ ଚାଲନ୍ତୁ, ମନ୍ଦିର ଦେଖା ହବ। ଗାଇସ୍ ଦେଖନ୍ତୁ କେମିତି ଏଇଠି ନାଚୁଣି। ଆଉ ଗାଇସ୍ ଟିକେ ହେଇଯାଉ।
Following the light that sets me
ତ ଫ୍ରେଣ୍ଡସ୍, ଦେଖିପାରିବେ ଆମର ଭାଇ ଜଣେ ବଢ଼ିଆ ପଣା ବନଉଛନ୍ତି। ଆଉ ଦେଖନ୍ତୁ, ଏକ ପଟିଆ ମନ୍ଥି ନେଉଛନ୍ତି, କ'ଣ ଯାଏ ଭିତରେ।
କଣ ଯାଏ ଭିତରେ? ଆଗେ କଦଳୀ ମନ୍ତ୍ରୀ କହିଲେ ନା କଣ ଯାଏ?
ଆଉ ଆମର ହିଲିକି ଭାଇ ବସିଛନ୍ତି। ଆଉ ନାଇଁ ନାଇଁ ଭାଇ, ଆମ ଭାଇ ଭଲ ଭାଇ, ସେମିତି କିଛି ନାହିଁ। ଆଉ ଟିକେ କେଲି ମାତ୍ରେ ଟିକେ କରିଦେଉଛନ୍ତି। ଆଉ ଗାଇସ୍, ଆଉ ଆପଣ କେମିତି ଲାଗୁଛି ବସିକିରି ଏଇଠି? ଭଲ ଲାଗୁଛି। ଆଉ ତମକୁ କେମିତି ଲାଗୁଛି? ଆଉ ଟିକେ ଭଲ ଲାଗୁଛି। ତମକୁ କେମିତି ଲାଗୁଛି ଭାଇ?
ବହୁତ ଭଲ।
ଦେଖିପାରିବେ ଫ୍ରେଣ୍ଡସ୍, ଆମର ରୋଷେଇ ସାମଗ୍ରୀ ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମର ରୋଷେଇଆ ଭାଇ ପଣା କରିବେ। ପଣା କରିସାରିଲା ପରେ ଆଉ ଆମର ଦେଖିପାରିବେ ଅଘୋରୀ ବାବା ବସିଛନ୍ତି।
ଭଲ କରୁଛନ୍ତି, ଭଲ କରୁଛନ୍ତି।
ଚିହ୍ନିଥାନ୍ତୁ ଲୋକକୁ। ତ ଗାଇସ୍ ଦେଖିପାରିବେ, ବର୍ତ୍ତମାନ ଆମେ ଖାଇବା ରେଡ଼ି ହେଇଯାଇଛୁ। ଆଉ ଦେଖନ୍ତୁ, ଆମ ଭାଇମାନେ ସବୁ ବସିଛନ୍ତି କେମିତି ରେଡ଼ି ହେଇକିରି। ଆଉ ସେ ମଙ୍ଗୁରୁ ଏ ମଙ୍ଗୁ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଭାଇ ଆମର ପ୍ରସାଦ ବାଣ୍ଟୁଛନ୍ତି ଯେ ଟିକେ ଲାଗିଛନ୍ତି ଫୋନରେ ଟିକେ। ଆଉ guys, hi guys.
Hi guys, hi guys, hi guys.
Hi guys. ହଁ। ଭାଇ ଦେଖନ୍ତୁ, ସାଲେଡ଼ ଦେବାକୁ ଆସିଲେଣି। ଆହା ହା।
ଆଉ ହଁ, ଆଉ ଆଇବୁ କି ଡ୍ରାଇଭର ତାଙ୍କୁ କିଏ ଲାଗିଲା
ଭାଇ, ଆପଣଙ୍କୁ ଆମ ରୋଷେଇଟା କେମିତି ଲାଗୁଛି?
ପୁରା ଟପ୍ ଅଛି।
ଟପ୍ ଅଛି।
ମାମୁଁ ରୋଷେଇ କରିଛନ୍ତି।
ମାମୁଁ ରୋଷେଇ କରିଛନ୍ତି। ତମକୁ କେମିତି ଲାଗୁଛି? ଭଲ ଅଛି। ତମକୁ କେମିତି ଲାଗୁଛି? ଖାଇସାରିଲେ କହିବେ।
ହାଇ ଗାଇସ୍, ଆମ ପିଲାମାନେ ଶୋଇଛନ୍ତି।
ଗାଇସ୍, ଦେଖିପାରିବେ ଆମ ଜେଲେନ୍ର ନଟୁ ଖରା ହେଇଥିବାରୁ ଆଉ ମାତ୍ର ବାଇକ୍ ନଟୁ ଆଡଜଷ୍ଟିଂ କରାହେଉଛି।